ୟୁପି ମେଡିକାଲ କଲେଜ ଦୁର୍ନୀତି ମାମଲାରେ ଜଷ୍ଟିସ୍ କୁତ୍ସିଙ୍କ ସହିତ 6 ଗିରଫ। ଚାରିଦିନିଆ ରିମାଣ୍ଡରେ ନେଲା ସିବିଆଇ। ଓଡ଼ିଶା ହାଇକୋର୍ଟରେ ଥିବାବେଳେ ଭୂମିକାକୁ ନେଇ ଉଠିଥିଲା ପ୍ରଶ୍ନ। ବିଚାରପତିଙ୍କ ଘରେ ସିବିଆଇ ମିଡନାଇଟ୍ ଅପରେସନ ନେଇ ତେଜିଲା ବିବାଦ। ନିଆଁରେ ଘିଅ ଢାଳିଲା ବିଜେଡି। କହିଲା ଜଜ୍କୁ ଧମକାଇବାକୁ ଯାଇଥିଲେ, ତେଣୁ ତଥ୍ୟ ମାଗିଲେ ଡିସିପି। ବିଜେପିର 120+ ମିଶନକୁ ନେଇ ଦଳ ଭିତରୁ ସନ୍ଦେହ। ଚନ୍ଦନ ମିତ୍ର କହିଲେ ଓଡ଼ିଶାରେ କାମ ଦେଇନପାରେ ୟୁପି ଫର୍ମୁଲା। ଦଳ କହିଲା ଜାଣିନାହାନ୍ତି ଷ୍ଟ୍ରାଟେଜି। ବିଜେପୁର ଆସନ ହାତେଇବା ଲାଗି ବିଜେଡିର ବ୍ଲୁ ପ୍ରିଣ୍ଟ। ସୁବଳ ସାହୁଙ୍କ ପରିବାରକୁ ଆପଣେଇ ଅନୁକମ୍ପା ଭୋଟ ହାତେଇବା ଲକ୍ଷ୍ୟ। ବାଧକ ସାଜିପାରେ ଗୋଷ୍ଠୀ କନ୍ଦଳ। ସିସୋର ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ତୃତୀୟ ଦିନରେ ସିବିଆଇର ଜେରା। ଗ୍ରୀନରେ ଲିଙ୍କକୁ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପିର ଟାର୍ଗେଟ। ପ୍ରସନ୍ନ କହିଲେ ପ୍ରମାଣ ଦିଅ। ଚାଷୀ ପଞ୍ଜୀକରଣ ଏବଂ ଋଣ ବଣ୍ଟନରେ ଲାଗିଛି ବ୍ରେକ୍। ଆକ୍ସନ ମୋଡ୍ରେ ସମବାୟ ବିଭାଗ। ଆନ୍ଦୋଳନରତ ସମବାୟ କର୍ମଚାରୀଙ୍କ ବିରୋଧରେ ଏସ୍ମା ଲାଗୁର ଯୋଜନା। ଏବଂ ବଢ଼ିଲା ଓଏସ୍ ଏବଂ ଓଏଫ୍ଏସ୍ ପଦବୀ ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ କାଉନସିଲ୍ ଗଠନ ଲାଗି ଗ୍ରୀନ୍ ସିଗ୍ନାଲ।